ହୁ ହୁ ହୋଇ ବଢୁଛି ପରିବା ଦର। ପ୍ରାୟ ସବୁ ପରିବା ଦାମ ଆକାଶ ଛୁଆଁ। ଗ୍ରାହକଙ୍କ ପକେଟକୁ ବାଧୁଛି ପରିବା ଦର ବୃଦ୍ଧି। ଟଙ୍କା ସରୁଛି ସତ, ହେଲେ ପରିବା ବ୍ୟାଗ୍ ଆଦୌ ପୁରୁନି। ସେଞ୍ଚୁରୀ ପାର କଲାଣି ଟମାଟୋ ଦର। ଫୁଲକୋବି ଦର 70ରୁ 80 ଟଙ୍କା ଥିବାବେଳେ ବାଇଗଣ ଦର 50 ଟଙ୍କା। ସେହିପରି ପୋଟଳ, କଦଳୀ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ମାଟିଆଳୁ 120, ଅଦା 280, ରସୁଣ 150, ଭେଣ୍ଡି 50 ଓ କଲରା 80 ଟଙ୍କାରେ ବିକ୍ରି ହେଉଛି। ତେବେ ପରିବା ଦର ଆକାଶ ଛୁଆଁ, ଗ୍ରାହକଙ୍କ ପକେଟକୁ ବାଧୁଛି, କାରଣ ସବୁ ଦର 100 ଉପରେ ପାଖାପାଖି ରହିଛି। ଆଉ ଏହି ସମୟରେ କାହିଁକି ପରିବା ଦର ଏତେ ବଢ଼ୁଛି, ଆଉ କଳାବଜାରୀ ହେଉଛି କି ନାହିଁ, ତାକୁ ନେଇ ଆଲୋଚନା ହେଉଛି। କିନ୍ତୁ କୁହାଯାଉଛି, ଯଦି ଜଣେ ଗ୍ରାହକ ଯାଉଛି ମାର୍କେଟକୁ, ତାର ବ୍ୟାଗ୍ ପୁରୁନି, କାରଣ ଏତେ ଟଙ୍କା ରହିଛି ବର୍ତ୍ତମାନ ପରିବା ଦର। ସେହିପରି ଫୁଲକୋବି ଦର କୁହାଯାଉଛି 70ରୁ 80 ଟଙ୍କା ରହିଛି, ଆଉ ବାଇଗଣ ଦର 50 ଟଙ୍କା ରହିଛି। ପୋଟଳ, କଦଳୀ ଏସବୁ ଦର 60 ଟଙ୍କାରେ ପହଞ୍ଚିଥିବା ବେଳେ ମାଟି ଆଳୁ 120, ଅଦା, ରସୁଣ ଏସବୁ 100 ଉପରେ। ଏପରିକି ଅଦା ଦର 280 ଟଙ୍କା ରହିଛି, ରସୁଣ 125, ଭେଣ୍ଡି 50 ଓ କଲରା 80 ଟଙ୍କାରେ ବିକ୍ରି ହେଉଛି।
ଯଯାତି ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଯଯାତି, ଇ ପରିବାର ଦର ବୃଦ୍ଧିର କାରଣ କ'ଣ? କାହିଁକି ପ୍ରତ୍ୟେକ ପରିବା ଆମେ ଦେଖୁଛେ 100 ପାଖାପାଖି ସବୁ ପରିବାର ଦର ରହୁଛି? ଏ ଏତେ ଦର ବୃଦ୍ଧିର କାରଣ କ'ଣ?
ଦେଖନ୍ତୁ, ଦର ବୃଦ୍ଧିର କାରଣ ଯାହା କୁହାଯାଉଛି, ଅଚାନକ ବର୍ଷା ହେଲା ପରେ ପରିବା ଅମଳ ହୋଇପାରିଲା ନାହିଁ ଏବଂ ଯାହା ଅମଳ ହେଲା, ପୁରୀରେ ଯେଉଁ ନବଦିନାଙ୍କ ଯାତ୍ରା ଚାଲିଛି, ସେପଟକୁ ଅଧିକ ସପ୍ଲାଏ ହେଲା, ତେଣୁ ଅଲଗା ମାର୍କେଟକୁ ଆସିପାରିଲା ନାହିଁ। ଏମିତି ବହୁତ ଗୁଡ଼ିଏ କାରଣ ଅଛି। ସେ କାରଣ ବିଷୟରେ ତ ନିଶ୍ଚିତ ଭାବରେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରଥମେ ଆଗେ ମାର୍କେଟର ରେଟ୍ ବୁଝି ନେବା ଭାଇଙ୍କ ପାଖରୁ। ଆମେ ଏକ ନମ୍ବର ମାର୍କେଟରେ ଅଛୁ। ଏକ ନମ୍ବର ମାର୍କେଟରେ ଆପଣ ପରିବା ଦର କଥା ଯଦି ପଚାରିବା, ଡାଇରେକ୍ଟ ଦୋକାନୀଙ୍କ ମୁହଁରୁ ଶୁଣିନେବା କ'ଣ ରେଟ୍ ଅଛି, କେଉଁଟା ସବୁଠୁ ଚଢ଼ା ରେଟ୍ ଆଉ କେଉଁଟା କମ୍ ରେଟ୍?
ବିନ୍ସ ରେଟ୍ ଚଢ଼ା ଅଛି 150 ଟଙ୍କା, କାଙ୍କଣ 100 ଟଙ୍କା, ଝୁଡ଼ୁଙ୍ଗ 100 ଟଙ୍କା, ପୋଟଳ 70 80, କାକୁଡ଼ି 50 60, ଆଉ କୁନ୍ଦୁରି କିଲୋ 40 ଟଙ୍କା।
କମ୍ କେଉଁଟା?
କମ୍ ବୋଲେ କୁନ୍ଦୁରି ଅଛି କମ୍ 40 ଟଙ୍କା। ଜହ୍ନି ଏଇଟା କମ୍ କିଛି ନାହିଁ ସାର୍। ଜହ୍ନି କିଲୋକୁ 80 ଟଙ୍କା, 60 ଟଙ୍କାରୁ କମ୍ ନୁହଁ। ଆମର ଏଇଟା ସରିଯାଇଛି ବୋଲି ସାରିବ ବୋଲି ସେମିତି 20 ଟଙ୍କା।
40, 60, 80ରୁ କିଛି କମ୍ ନାହିଁ। 100, 120, 150 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପରିବା କିଲୋ ଆଜି ଏକ ନମ୍ବର ମାର୍କେଟରେ, ଯେଉଁଠିକି ରାଜଧାନୀର ସବୁଠୁ ଗ୍ରାହକ ଅଧିକ ଆସନ୍ତି। ହୋଲସେଲ୍ ମାର୍କେଟରେ ଏଠି ପରିବା ବିକ୍ରି ହୁଏ। କିନ୍ତୁ ପରିବା ରେଟ୍ ଆପଣ ଶୁଣୁଥିଲେ ଗାୟତ୍ରୀ, ବିନ୍ସ ଠାରୁ ଆରମ୍ଭ କରି କାଙ୍କଡ଼, ପୋଟଳ, କାକୁଡ଼ି, ଯାହା ବି ଆପଣ କୁହନ୍ତୁ, ଇଏ ସବୁ ଆକାଶ ଛୁଆଁ ଦର। ଏବଂ ତା ସହିତ ପରିବା ଦର କଥା ତ ଆପଣ ଯେମିତି କହୁଥିଲେ, ଆଳୁ ପିଆଜର ଦର ମଧ୍ୟ କିଛି କମ୍ ନାହିଁ। ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଳୁ ପିଆଜର ଦର ବଢ଼ିବା ଆରମ୍ଭ ହୋଇଛି ଏବଂ ଇଏ ଆହୁରି ଆଗକୁ ବଢ଼ିବ ବୋଲି ଯାହା ଚର୍ଚ୍ଚା ମଧ୍ୟ ଚାଲିଛି। ଆମେ ଆଳୁ ପିଆଜି ଦୋକାନଙ୍କ ପାଖକୁ ଯିବା, ମଧ୍ୟ ତାଙ୍କ ସହିତ କଥା ହେବା। ଆଳୁ ଆଜି 30 ଅଛି, ପିଆଜ ଆଳୁ 20, ପିଆଜ 30 ଅଛି। ଇଏ ଆଗକୁ ଆହୁରି ବଢ଼ିବ। ସାର୍, ଟିକେ ରେଟ୍ ଜାଣିବା ଆଜି ମାର୍କେଟରେ ଆଳୁ ପିଆଜ ରେଟ୍ କ'ଣ ଅଛି?
ଆଳୁ ଆଜ୍ଞା 30 ଟଙ୍କା, ପିଆଜ 20 ଟଙ୍କା ଅଛି।
ଆଳୁ 20, ପିଆଜ 30। କିନ୍ତୁ ଯାହା ଆମେ କଥା ହେଉଥିଲୁ ଆଇଗିଣିଆ ମାର୍କେଟ ସହିତ, ଯେହେତୁ ସପ୍ଲାଏ କମ୍ ଅଛି, ରେଟ୍ ମଧ୍ୟ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। ଇଏ ହେଉଛି ତାଜା ଚିତ୍ର ଏକ ନମ୍ବର ମାର୍କେଟର। ଆଳୁ, ପିଆଜ, ଅଦା, ରସୁଣ ଠାରୁ ଆରମ୍ଭ କରି ପରିବା ପର୍ଯ୍ୟନ୍ତ ସବୁ ଚଢ଼ା ଦର। ଏବଂ ଯେଉଁମାନେ କିଲେ ନେବା ପାଇଁ ଆସୁଛନ୍ତି, ସେ 250 ନେଉଛନ୍ତି। ଟମାଟୋ ସମସ୍ତଙ୍କ ଘରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତା କିଲୋ 100ରୁ ତଳକୁ ଖସୁନାହିଁ। ତେଣୁ ଇଏ ଏଭଳି ସ୍ଥିତି ଅଛି ଏକ ନମ୍ବର ମାର୍କେଟରେ। ଗ୍ରାହକଙ୍କ ଭିଡ଼ ମଧ୍ୟ ଆପଣ ଦେଖୁଥିବେ କମ୍ ରହିଛି, କାରଣ ଏହି ସମୟରେ ଏଠି ପ୍ରବଳ ଭିଡ଼ ରହିବା କଥା। ଏବଂ କିନ୍ତୁ ଯେହେତୁ ଚଢ଼ା ଦର ଅଛି ସବୁ ପରିବାର, ସମସ୍ତେ କମ୍ ଗ୍ରାହକ ଆସୁଛନ୍ତି ଏବଂ ଗ୍ରାହକମାନେ କମ୍ କମ୍ ଜିନିଷ ନେଉଛନ୍ତି। ଟମାଟୋ ରେଟ୍ କ'ଣ ଅଛି ଆପଣଙ୍କର?
80 ଟଙ୍କା।
80 ଟଙ୍କା। ଆପଣ ଛୋଟ ଛୋଟ ଟମାଟୋ ଦେଖୁଥିବେ, ଭେରାଇଟି ନେଇକି ରେଟ୍ ଡିଫର କରୁଛି, କେଉଁଠି 80, 100, 100 ଉପରକୁ ଅଛି। ଏଇ ଯେଉଁ ଚଢ଼ା ଦର ଅଛି ଆଜ୍ଞା, ଟିକେ ଆପଣଙ୍କ ସହିତ କଥା ହେବା।
ଯଯାତି, ଆପଣ ପରିବା ମାର୍କେଟରେ ଅଛନ୍ତି, ଯୋଉଠି ଦର ଏତେ, ଭାବନ୍ତୁ ଘର ପାଖରେ ଯୋଉ ପରିବା ଦୋକାନଟି ଅଛି, ସେଠି ମଧ୍ୟ ରେଟ୍ କେତେ ଥିବ।
ଭାଇନା, ଯେଉଁ ଚଢ଼ା ଦର ଅଛି
କିନ୍ତୁ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ ଦୋକାନୀମାନେ, କାହିଁକି ରେଟ୍ ବଢିଛି, କେବେ କମିବ, ଆର କାରଣ କ'ଣ ରହିଛି?
ଦେଖନ୍ତୁ, ଆମେ ଦୋକାନୀମାନଙ୍କଠୁ ସିଧା କଥା ହେବା। ଜଣେ ବୟସ୍କ ଦୋକାନୀ ଅଛନ୍ତି, ପୁରୁଣା ଅଭିଜ୍ଞ ଦୋକାନୀ। ଆଜ୍ଞା, ପରିବା ରେଟ୍ କାହିଁକି ବଢ଼ୁଛି, କମିବ ନା କେବେ?
କମିବ ସାର୍, ସେମିତି କିଛି କହିହେବନି।
ଏ ବଢ଼ୁଛି କାହିଁକି?
ପ୍ରଡକ୍ସନ୍ ବର୍ତ୍ତମାନ ନାହିଁ, ଖରାକୁ ସବୁ ଗଛ ମରିଯାଇଛି।
ଖରାରେ ଗଛ ମରିଯାଇଛି, ପ୍ରଡକ୍ସନ୍ ନାହିଁ, ତେଣୁ ରେଟ୍ ଚଢ଼ା ଅଛି। ଆଚ୍ଛା, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁମାନେ କିଲେ ନିଅନ୍ତି, ଆପଣ ତ ଗ୍ରାହକଙ୍କୁ ଏଠି ଡେଲି ପଢ଼ୁଛନ୍ତି, ଇଏ ଧୀରେ ଧୀରେ ରେଟ୍ ବଢ଼ିବା ଯୋଗୁଁ ଟିକେ ଲୋକମାନେ ଟିକେ ଶଙ୍କାରେ କମ୍ କମ୍ ନେଉଛନ୍ତି।
250 ଅଧ କିଲୋ ଲେଖେ ନେଉଛନ୍ତି ଆଉ 250 ଅଧ କିଲୋ ପରିବା ନେଉଛନ୍ତି ଆଉ।
ଆପଣଙ୍କ ଦୋକାନରେ ସବୁଠୁ ଅଧିକ ଦାମ ପରିବା କେଉଁଟା?
ଅଧିକ ବର୍ତ୍ତମାନ ସବୁଠୁ ଅଛି ଟମାଟୋ ରେଟ୍ ଅଧିକା, ତାପରେ ଦେଶୀ କାଙ୍କଡ଼ ଅଧିକା।
କେତେ ଦେଶୀ କାଙ୍କଡ଼?
ଦେଶୀ କାଙ୍କଡ଼ 150 ଟଙ୍କା।
ଦେଶୀ କାଙ୍କଡ଼ 150। ଆପଣ ସେପଟେ ଶୁଣିଲେ ବିନ୍ସ 160 ଏବଂ ଟମାଟୋ 100। ଏସବୁ ହେଉଛି ରେଟ୍ ଏକ ନମ୍ବରର। ପ୍ରଡକ୍ସନ୍ କମ୍ ଅଛି ଏବଂ ଚାହିଦା ଅଧିକ ଅଛି, ସେଥିପାଇଁ ରେଟ୍ ବଢ଼ି ଚାଲିଛି। ଗାୟତ୍ରୀ, ଆପଣ ଦେଖୁଥିଲେ ଏକ ନମ୍ବର ମାର୍କେଟର ହୋଲସେଲ୍ ମାର୍କେଟର ଚିତ୍ର। ଯେମିତି ଆପଣ କହୁଥିଲେ, ଯଦି ଛୋଟ ଛୋଟ ବଜାରକୁ ଯିବା, ଏ ରେଟ୍ ନିହାତି ବଢ଼ି ଚାଲିବ, 20-30 ଟଙ୍କା କେଜି ପିଛା ବଢ଼ି ଚାଲିବ, ଯେଉଁଟା ଗ୍ରାହକଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ସମସ୍ୟା ଭାବେ ଉଭା ହେଇଛି।
ନିଶ୍ଚିତ ଭାବରେ ଗ୍ରାହକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା, କାହିଁକିନା ପରିବା ଦର ଆମେ ହୋଲସେଲ୍ ମାର୍କେଟରେ ଦେଖୁଛେ ସବୁ 80-100 ଉପରେ ପରିବା ଦର ରହୁଛି, କିନ୍ତୁ ଯଦି ଆମେ ଛୋଟ ଛୋଟ ଦୋକାନକୁ ଯିବା, ଘର ପାଖ ଦୋକାନକୁ ଯିବା, ନିଶ୍ଚିତ ଭାବରେ ଆହୁରି 10-20 ଟଙ୍କା ଅଧିକ ମଧ୍ୟ ରହିବ, ଯାହା ସିଧାସଳଖ ଖାଉଟିଙ୍କୁ ବାଧୁଛି, ଖାଉଟିଙ୍କ ପକେଟକୁ ବାଧୁଛି। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।